ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା। ଆମର ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। କିନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଚାରୋଟି ଯାକ ଗ୍ରହ ଚାରିଗ୍ରାହୀ ଯୋଗ ବନାଉଛନ୍ତି ଆଉ ରାଶି ପରିବର୍ତ୍ତନ କରିବେ ଏଇ ମହାଶିବରାତ୍ରି ପରଠାରୁ। ତ ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ମଙ୍ଗଳ ଆପଣଙ୍କର ଯେହେତୁ ଅଷ୍ଟମ ସ୍ଥାନକୁ ଆସିଯିବେ ସପ୍ତମରୁ, ସୂର୍ଯ୍ୟ ମଧ୍ୟ ଅଷ୍ଟମ ସ୍ଥାନକୁ ଚାଲିଯିବେ, ତ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କର ପେଟଜନିତ ସମସ୍ୟା ଏବଂ ଇନଫେକ୍ସନ୍, ଆଲର୍ଜି ହେବାର ସମ୍ଭାବନା ରହିଅଛି। ତେଣୁ ଆପଣଙ୍କର ଟିକେ ଚେଷ୍ଟା କରନ୍ତୁ କି ଆପଣଙ୍କର ଯେମିତି ସ୍ୱାସ୍ଥ୍ୟ ଖରାପ ନ ହେଉ, ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। କାହିଁକି ନା ଏମିତି ବି ଦେଖାଦେଉଛି, ରାହୁଙ୍କ ସାଙ୍ଗରେ ମଙ୍ଗଳ ରହିବେ, ଅଙ୍ଗାରକ ଦୋଷ ମଧ୍ୟ ବନେଇବେ। ତେଣୁ ଆପଣ ଯଦି ବାହାର କୁଆଡ଼େ ଯାଉଛନ୍ତି, ତେବେ ଆପଣଙ୍କର ପଡ଼ିଯିବାର ସମ୍ଭାବନା ଯୋଗ ବନୁଛି। ଆପଣ ଗୋଡ଼ ଖସିଯିବ, କେଉଁଠି ସାଇକେଲ କିମ୍ବା ବାଇକ୍ରେ ଯାଉଛନ୍ତି, ଆପଣ ଗଳି ପଡ଼ିପାରନ୍ତି କିମ୍ବା ଆପଣଙ୍କର ପାଦ ଗୋଡ଼ ଖଣ୍ଡିଆ ହେଇପାରେ ଏବଂ ତା ସହିତ ଆପଣଙ୍କର ଦାନ୍ତଜନିତ ସମସ୍ୟା, ଗଳାଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ବିଶେଷ ଭାବରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ବଡ଼ ସମସ୍ୟା ନାହିଁ, ଏଇ ଯେଉଁ ଛୋଟ ଛୋଟ ସମସ୍ୟା ରହିଲା, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭାରି ହେଇଯିବ। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟ ବିଷୟରେ ଟିକେ ଭାବନ୍ତୁ ଏବଂ ନିଜେ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ, ତ ମଙ୍ଗଳ ଯେହେତୁ ଆପଣଙ୍କର ସପ୍ତମରେ ଅଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ଦେଖାଦେବ କି ଏଇ ଜାଗର ପରେ ପରେ ତାଙ୍କର ରାଶି ପରିବର୍ତ୍ତନ ହେବ, ଅଷ୍ଟମ ସ୍ଥାନକୁ ଚାଲିଯିବେ। କିନ୍ତୁ ଯଦି ବି ଆପଣଙ୍କର ଏକ୍ଜାମ୍ ରହିଅଛି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ, ଏକ୍ଜାମ୍ରେ ସଫଳତା ପ୍ରାପ୍ତ ହେବ। ଯଦି ପାଠପଢ଼ାରେ ମନ ଲାଗୁନଥିଲା, ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ତ ନିଶ୍ଚିତ ନିଅନ୍ତୁ, କୌଣସି ଅସୁବିଧା ନାହିଁ। ତା ସହିତ ବୁଧ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି, ମାନେ ଆପଣଙ୍କୁ ଷ୍ଟେବଲ୍ ବନେଇବେ, ଆପଣଙ୍କର ମାଇଣ୍ଡ ସ୍ଥିରତା ଆଣିବେ। ଆପଣଙ୍କର କନସିଲେସନ୍ କାମ, କନସିଲେସନ୍ ଯଦି ପାଠ ପଢ଼ୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୋଚିଂ ସେଣ୍ଟରରେ ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ରହିବ। କ୍ୟାଚିଂ ପାୱାର ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ। ତା ସହିତ ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପାଠପଢ଼ାକୁ ନେଇକି ଉନ୍ନତି ଦେଖାଦେଉଛି। ପ୍ରଭୁ ଶିବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି। ତେଣୁ ପାଠପଢ଼ାରେ ଉନ୍ନତି ରହିବ, ଆପଣଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ମଧ୍ୟ ହେବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଶୁକ୍ର ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ପ୍ରେମରେ ରୋମାଣ୍ଟିକ୍ ରହିବ। ଦେଖନ୍ତୁ, ଶିବ ମଧ୍ୟ ସେମିତି ରୋମାଣ୍ଟିକ୍ ଅଟନ୍ତି। ତେଣୁ ଆପଣଙ୍କର ଯେହେତୁ କୃପା ବର୍ଷା ହେଉଛି, ଆପଣ ମଧ୍ୟ ରୋମାଣ୍ଟିକ୍ ରହିବେ। ଏବଂ ଆପଣଙ୍କର ଯଦି ବି କିଛି ଆଶା ରହିଛି, ଅଧିକ ମାତ୍ରାରେ ଆଶା ରହିବ। ଆପଣଙ୍କ ପ୍ରେମ ସମ୍ପର୍କକୁ ନେଇକି ବହୁତ ଭଲ ସମୟ ରହିଛି। ତେଣୁ ଭଲ ପାଇବା ବହୁତ ଭଲ ବଢ଼ିବ, ଆଟ୍ରାକ୍ସନ୍ ମଧ୍ୟ ଦୁଇ ଜଣଙ୍କ ଭିତରେ ଭଲ ରହିବ ଏବଂ ଆପଣ ଯାହା ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଘରେ ପ୍ରସ୍ତାବ ପକାଇବା ପାଇଁ, ଘରେ ରାଜି ହେଉନଥିଲେ, ତ ନିଶ୍ଚିତ ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ତ ଘରେ କୁହନ୍ତୁ, ଆପଣଙ୍କର ସେଇଟା ମଧ୍ୟ ସମାଧାନ ହେଇଯିବ। ଘରେ ମଧ୍ୟ ଘର ଲୋକ ଆପଣଙ୍କୁ ବୁଝିବେ ମଧ୍ୟ। ତ ନିଶ୍ଚିତ ଭଲ ଦେଖାଯାଉଛି। ଯେଉଁମାନେ ସିଙ୍ଗଲ ଅଛନ୍ତି, ଯଦି ଚାହୁଁଛନ୍ତି ଭଲ ପାଇବା କାହା ସହିତ ଏକତରଫା ଭଲ ପାଉଛନ୍ତି, ସେ ଆକ୍ସେପ୍ଟ କରିବେ କି ନାହିଁ, ତ ନିଶ୍ଚିତ ଆପଣ କହିକି ଦେଖନ୍ତୁ। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି ମାନେ ଆପଣଙ୍କ ନିଶ୍ଚିତ ସେ ଆକ୍ସେପ୍ଟ କରିବେ, ଆପଣଙ୍କ ପ୍ରେମର ଗାଡ଼ି ଆଗକୁ ବଢ଼ିବ। ତ ବହୁତ ଭଲ ସମୟ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ଯେହେତୁ ସପ୍ତମ ଗୃହ ବୈବାହିକ ଜୀବନର ଗୃହ, ଚାରିଗ୍ରାହୀ ଯୋଗ ବନୁଛି, ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ଏଇଠି ଦେଖାଯାଉଛି ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ସେ ପ୍ରଫେସନାଲ ଲାଇଫ୍ ହେଉ, ତାଙ୍କର ପର୍ସନାଲ ଲାଇଫ୍ରେ ଉନ୍ନତି ଦେଖାଦେବ। ସେ କୌଣସି ଗୋଟେ କାର୍ଯ୍ୟ କରିକି ବ୍ୟସ୍ତ ରହିବେ, ପ୍ରଫିଟ୍ ମଧ୍ୟ ଦେଖାଦେଉଛି ତାଙ୍କର କାମରେ। ତେଣୁ ଭାଗ୍ୟସ୍ଥାନରେ ଶନି ଯେହେତୁ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନକୁ ଭଲ ବନାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇ ଶିବରାତ୍ରି ପରଠାରୁ ଆପଣଙ୍କର ଟିକେ ଟିକେ ରାଗରୁଷା ରହିପାରେ, ଜୀବନସାଥୀ ଟିକେ ରାଗି ପାରନ୍ତି, ଚିଡ଼ି ପାରନ୍ତି ଆପଣଙ୍କ ଉପରେ ଏବଂ ଦେଖାଦେଉଛି କି ଆପଣଙ୍କର ଜୀବନସାଥୀ ବ୍ୟସ୍ତ ରହିବା କାରଣରୁ ଆପଣ ଟିକେ ମନ ଊଣା କରିପାରନ୍ତି ତାଙ୍କ ଉପରେ। ତ ରାଗନ୍ତୁ ନାହିଁ, ଅଗ୍ରସନ ଆସିବ ତାଙ୍କର, ଆପଣଙ୍କର ମଧ୍ୟ ରାଗ ଆସିବ, କିନ୍ତୁ ଏଇଟା ମାଇନର କଥା, ମେଜର ଇସ୍ୟୁ ନାହିଁ। ତ ଆପଣ ଦୁଇ ଜଣ ତାଙ୍କର ହଁ, ମାନେ ଆପଣଙ୍କର କଥାରେ ସେ ହଁ ମିଳାଇବା ଦରକାର ଏବଂ ତାଙ୍କ କଥାରେ ଆପଣ ହଁରେ ହଁ ମିଳାଇବା ଦରକାର। ଏଇଟା କଲେ ହିଁ ପ୍ରୋବ୍ଲେମ୍ ଆସିବ ନାହିଁ। ତ ଦୁଇ ଜଣ ଦୁଇ ଜଣଙ୍କୁ ଯଦି ବୁଝିପାରିବେ, ତ ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେଣୁ ଯେହେତୁ ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଆସୁଛି, ସେ ସମାଧାନ କରିବେ। ସୂର୍ଯ୍ୟ ମଙ୍ଗଳ ସବୁକିଛି ସମାଧାନ କରିଦେବେ। ଆପଣଙ୍କର ପ୍ରେମ ବଢ଼ିବ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଫିଲିଙ୍ଗସ୍ ବଢ଼ିବ। ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ମଧ୍ୟ ସେଇ ଟାଇମ୍ ବାହାର କରିକି ଯାଇପାରନ୍ତି। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ ଯଦି ଏଇ ସମୟରେ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ। ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଶନି ସାଢ଼େ ସାତି କି ଢିଆ ମଧ୍ୟ ଚାଲୁନାହିଁ। ତେଣୁ ଆପଣଙ୍କର ଭାଗ୍ୟସ୍ଥାନର ଅଧିପତି ଗୁରୁ ବୃହସ୍ପତି ଯେହେତୁ ଅଛନ୍ତି, ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି। ଶୁଭ ଦୃଷ୍ଟି ପଡ଼ୁଥିବା କାରଣରୁ ଆପଣଙ୍କର ଦ୍ୱାଦଶ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଆପଣ ଦୂରଯାତ୍ରା ଯୋଗ ବନୁଛି। ଆପଣ କୌଣସି କାମକୁ ନେଇକି ହେଉ କିମ୍ବା ବୁଲିବା ପାଇଁ ହେଉ, ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନରେ ଆପଣ ଦୂରଯାତ୍ରା କରିବେ ଏବଂ କାମ ପାଇଁ ମଧ୍ୟ ଆପଣ ଦୂରଯାତ୍ରା କରିବେ। ଆପଣ ଯଦି ଏଇଠି ଯେଉଁଠି ରହୁଛନ୍ତି ସେଠି ରହିବା ପାଇଁ ଚାହୁଁନାହାନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ। କିନ୍ତୁ ଯେଉଁ କାମ କରିବାର ଅଛି ଆପଣ ୱେଟ୍ କରିକି କରନ୍ତୁ, ଆପଣ ଜଲ୍ଦି ଜଲ୍ଦି କରନ୍ତୁ ନାହିଁ, ଟିକେ ଭାବିଚିନ୍ତିକି କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟର ତ ଉନ୍ନତି ଦେଖାଦେଉଛି। ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଯାହା ବି କରିବେ, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ, ବାଧା ସୃଷ୍ଟି ହେବ ନାହିଁ, କାମଟି ସହଜରେ ପୁରା ହେଇଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ, ଅନ୍ୟମାନଙ୍କ ଆଗରେ ଆପଣ ପ୍ରଶଂସିତ ହେବେ। ତ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି କୃପା ମଧ୍ୟ ଆପଣଙ୍କ ଉପରେ ରହିଛି, ସେ ଭୋଲାନାଥଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷା ହେଉଛି। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ ଏବଂ ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେଣୁ ଭାଗ୍ୟର ସପୋର୍ଟ ରହିଛି, ଆପଣ ଜମା ବି ଭାବନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଯେଉଁ କାମ ଚାହୁଁଛନ୍ତି କରିବା ପାଇଁ, ଆଗକୁ ବଢ଼ିଲେ ହିଁ ଆପଣଙ୍କ କାମରେ ସଫଳତା ମିଳିବ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ, ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣ ଯଦି କିଛି ଚାକିରି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଏଇ ଜାଗାର ପରଠାରୁ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କ ସାହସ ବଢ଼ିବ, କାମ କରିବାରେ ଦକ୍ଷତା ମଧ୍ୟ ଆପଣଙ୍କ ଭିତରେ ବହୁତ ରହିଛି। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ମଙ୍ଗଳଙ୍କ ସାଙ୍ଗରେ ବୁଧ ସୂର୍ଯ୍ୟ ଯେହେତୁ ଅଛନ୍ତି, କନଫିଡେନ୍ସ ଲେବୁଲ୍ ମଧ୍ୟ ହାଇ ହେଇଯିବ ଆପଣଙ୍କର। କିନ୍ତୁ ଆପଣଙ୍କର ବିନା କାରଣରେ କାହା ସହିତ, ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ଦେଖାଦେଉଛି। ତ ସାମାନ୍ୟ କାରଣ ପାଇଁ ଆପଣଙ୍କର ଏଇସବୁ ଦେଖାଦେଉଛି, କାହିଁକି ନା ମଙ୍ଗଳ ରାହୁ ଏକା ସାଙ୍ଗରେ ଯେହେତୁ ଅଛନ୍ତି, ଯୁକ୍ତିତର୍କ ଅଙ୍ଗାରକ ଦୋଷ ବନାଉଛନ୍ତି, ଯୁକ୍ତିତର୍କ ଝଗଡ଼ାଝାଣ୍ଟି ମଧ୍ୟ ରହିବ। ତେଣୁ ଆପଣ ଟିକେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଚୁପ୍ ରହିଯିବେ, ଆପଣଙ୍କର ସେଇ ସମୟଟି ବିତିଯିବ, ଆପଣଙ୍କର କାମ ତାପରେ ହେଇଯିବ। କିନ୍ତୁ ଯଦି ଝଗଡ଼ାଝାଟି କରୁଛନ୍ତି, ସିନିୟର ବସ୍ ମଧ୍ୟ ବିଗିଡ଼ି ଯାଇପାରନ୍ତି, ଆପଣଙ୍କ କାମରେ ବାଧା ସୃଷ୍ଟି ହେବ, ଆପଣଙ୍କର ଚାକିରି ମଧ୍ୟ ଚାଲିଯିବାର ସମ୍ଭାବନା ରହିଅଛି। ତେଣୁ ଆପଣ ଭାବିଚିନ୍ତିକି ଯାହା କରୁଛନ୍ତି କରନ୍ତୁ, ଟିକେ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣ ଯଦି ସତର୍କ ରହିବେ, ଆପଣଙ୍କର ସବୁ କାମଟି ସଫଳତା ପ୍ରାପ୍ତ ହେବ। ତ କର୍ମକ୍ଷେତ୍ରରେ ଟିକେ ଆପଣଙ୍କର ସମସ୍ୟା ଦେଖାଦେଉଛି, ଆପଣ ଭାବିଚିନ୍ତିକି ଯାହା କରିବେ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ବହୁତ ଭଲ ରହିଛି। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଯଦି ମେଡ଼ିକାଲ ଷ୍ଟୋରରେ କାମ କରୁଛନ୍ତି, ତ କାମ କରିବା ପାଇଁ ଚାହୁଁଛନ୍ତି, ତ ସିଓର ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣ ଯଦି କନସଲେସନ୍ କାମ କରୁଛନ୍ତି, ପ୍ରପର୍ଟି ଡିଲ୍ କାମ କରୁଛନ୍ତି, କିମ୍ବା ଆପଣ ଡକୁମେଣ୍ଟାରୀ କାମ କରୁଛନ୍ତି, କିମ୍ବା ଆପଣ ଅନଲାଇନ୍ କାମ କରୁଛନ୍ତି, ଆଉ ଆପଣଙ୍କର ବିଲ୍ଡିଂ କାମ କରୁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଦେଖିବା ପାଇଁ ମିଳିବ। ଆପଣ ଡେଲି ସୁଯୋଗ ଆପଣଙ୍କୁ ମିଳିବ, ଡେଲି ଇନକମ୍ ହେବ ଆପଣଙ୍କର, ଡେଲି ଡେଲି ଆପଣଙ୍କର ପଇସା ଆପଣଙ୍କ ପାଖକୁ ଆସିବ। ଆପଣ ସଞ୍ଚୟ ମଧ୍ୟ କରିବେ, ତ ପଇସାର ଅଭାବ ରହିବ ନାହିଁ, ଆପଣଙ୍କର ବାଟ ମଧ୍ୟ ଫିଟିଯିବ ବିଜନେସ୍ କରିବା ପାଇଁ। ବିଜନେସ୍କୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି, ଦୂରରେ ଆପଣ କେଉଁଠି ବିଜନେସ୍ କରିକି ଲାଭ ମଧ୍ୟ ପ୍ରାପ୍ତ କରିବେ। ତ ବହୁତ ଭଲ ସମୟ ରହିଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଭୋଲା ବାବାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଯଦି ବି କିଛି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମନ ଶାନ୍ତ ରଖିବା ପାଇଁ ମେଡ଼ିଟେସନ୍ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଓମ୍ ନମ ଶିବାୟର ଜପ କଲେ ଆପଣଙ୍କର ମନ ଶାନ୍ତ ରହିବ, ସବୁ କାମରେ ବାଧା ବିଘ୍ନ ଆସୁଥିଲେ ଦୂର ହେଇଯିବ। ଆଉ ଆଦିତ୍ୟ ସ୍ତୋତ୍ର ମଧ୍ୟ ପାଠ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।